ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦେଖିବା, ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର କାହାକୁ କୁହାଯାଏ। ତ ଆମେ ଆଗରୁ ଜାଣିଥିଲେ, ଗଣନ ସଂଖ୍ୟା ବିଷୟରେ ଜାଣିଥିଲେ, ସମ୍ପ୍ରସାରିତ ସଂଖ୍ୟା ବିଷୟରେ ଜାଣିଥିଲେ। ଆଜି ଦେଖିବା ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର ଭିତରେ କେଉଁ କେଉଁ ସଂଖ୍ୟା ଯାଉଛି ଆଉ କ'ଣ ହେଉଛି, ଆମେ ଦେଖିବା ଆଜି ରେସନାଲ୍ ନମ୍ବର ବିଷୟରେ। ସେ କହିଛି ଛୁଆ ଦେଖ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ସଂକ୍ଷେପରେ ଆଲୋଚନା କରାଯାଇଛି। ଛୁଆ, ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଛୁଆ କାହାକୁ କୁହାଯାଏ? ଛୁଆ ଦେଖିବା ଏଠି ଗଣନ ସଂଖ୍ୟା। ଛୁଆ, ଗଣନ ସଂଖ୍ୟା ହେଉଛି ଆମର ଛୁଆ, ଗଣନ ସଂଖ୍ୟା ହେଉଛି ଏନ୍ ସେଟ୍। ତାକୁ କ'ଣ ନିଆଯାଏ? ଏନ୍ ସେଟ୍। ଛୁଆ ହେଲା, ମନେ ରହିଲା? ଗଣନ ସଂଖ୍ୟାକୁ କ'ଣ ନିଆଯାଏ? ଏନ୍ ସେଟ୍ ବୋଲି ନିଆଯାଏ। ମନେ ରହିଲା? ଲେଖିଦେବ ଗଣନ ସଂଖ୍ୟା, ଖାତା ନେଇ ବସିଥିବ, ଖାତାରେ ହେଡ଼ିଂ ଦେବ ଗଣନ ସଂଖ୍ୟା। ହେଲା, ବସି ନୋଟ୍ କରିଦେବ। ଗଣନ ସଂଖ୍ୟା ଭିତରେ କିଏ କିଏ ଯାଉଛି ଛୁଆ ଆମର? 1, 2, 3, ଡଟ୍ ଡଟ୍, ଯାହା ତୁମେ ଗଣିପାରିବ, କେବଳ ପଜିଟିଭ୍ ସଂଖ୍ୟା, ନାଇଁ କି ନେଗେଟିଭ୍ ସଂଖ୍ୟା ଆଉ ଜିରୋ। ହେଲା, ତାହେଲେ ଜାଣିପାରିଲ ଗଣନ ସଂଖ୍ୟା ଆମର କିଏ। ତାପରେ ରହିଲା ଆଉ ଛୁଆ ଦେଖ, ଆମର ସମ୍ପ୍ରସାରିତ ସଂଖ୍ୟା ବା ଏକ୍ସଟେଣ୍ଡ ନ୍ୟାଚୁରାଲ ନମ୍ବର। ହେଲା, ତା ଭିତରେ କିଏ ଯିବ? ତାକୁ କୁହାଯାଏ, ତାକୁ କି ସେଟ୍ ତାକୁ କୁହାଯିବ? ତାକୁ କୁହାଯାଏ ଏନ୍ ଷ୍ଟାର ସେଟ୍। କ'ଣ କୁହାଯାଏ? ତାକୁ କୁହାଯାଏ ଏନ୍ ଷ୍ଟାର ସେଟ୍। ହେଲା, ଏନ୍ ଷ୍ଟାର ସେଟ୍ ଭିତରେ କିଏ ଯିବ ଛୁଆ ଆମର? ସେ ବନ୍ଧନୀ ଦେଇଦେଲ, ତାପରେ 0 ଯିବ, 1 ଯିବ, 2 ଯିବ, 3 ଯିବ, ଡଟ୍ ଡଟ୍। ତାହେଲେ ଏଥିରେ କ'ଣ ଛୁଆ ଜାଣିପାରିଲ? ଏଥିରେ 0 ପାଖରୁ ଆରମ୍ଭ କରିକି 1, 2, 3 ପର୍ଯ୍ୟନ୍ତ ଯିବ। ହେଲା, ତାହେଲେ ଏନ୍ ଷ୍ଟାର ଆଉ ଏନ୍ ସେଟ୍ ଭିତରେ ଜାଣିପାରିଲ। ଏନ୍ ସେଟ୍ ଯେତେବେଳେ 1, 2, 3 ଯାଉଥିଲା, ଏନ୍ ଷ୍ଟାର ସେତେବେଳେ କେତେ ଯିବ? 1, 2, 3, 4 ଭିତରେ ଯିବ। ତାପରେ ଦେଖ, ସାମଗ୍ରିକ ସେଟ୍ ବା ହୋଲ୍ ନମ୍ବର ସେଟ୍ କାହାକୁ କୁହାଯାଏ? ଛୁଆ ଦେଖ, ୟାକୁ ମଧ୍ୟ ଡବଲ୍ ସେଟ୍ ବୋଲି କୁହାଯାଏ ବା ୟାକୁ ହୋଲ୍ ନମ୍ବର ସେଟ୍ ମଧ୍ୟ କୁହାଯାଏ ବା ସାମଗ୍ରିକ ସଂଖ୍ୟା ସେଟ୍ ମଧ୍ୟ କୁହାଯାଏ। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ମଧ୍ୟ କୁହାଯାଏ। ମନେ ରଖିବ, ଇଂରାଜୀ ୱାର୍ଡ଼ ମନେ ରଖିବ, ପୂର୍ଣ୍ଣ ସଂଖ୍ୟା ବା ତାକୁ କ'ଣ କୁହାଯାଏ? ଇଣ୍ଟିଜର ବୋଲି କୁହାଯାଏ। ଏବେ ଦେଖିବା ଛୁଆ, କ'ଣ କହିଥିଲେ? ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଭିତରେ ସେଟ୍ କ'ଣ ଜାଣିବା? ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଛୁଆ ତାର ସିମ୍ବଲ ହେଉଛି କ'ଣ? ଜେଡ୍ ସେଟ୍। କ'ଣ ଛୁଆ ସିମ୍ବଲ ମନେ ରଖିଥିବ, ଜେଡ୍ ସେଟ୍। ହେଲା, ତା ଭିତରେ କିଏ କିଏ ଛୁଆ ଯାଉଛି? ଜେଡ୍ ସେଟ୍ ଭିତରେ ଆମର 0 ଯିବ, ପ୍ଲସ୍ ମାଇନସ୍ 1 ଯିବ, ପ୍ଲସ୍ ମାଇନସ୍ 2, ଆଉ ଗୋଟେ ହେଉଛି ପ୍ଲସ୍ ମାଇନସ୍ 3, ଡଟ୍ ଡଟ୍। ଇଏ ଚାଲିଲା, ଇଏ ବଢ଼ି ଚାଲିଲା। କିମ୍ବା ଆଉ ଗୋଟେ ପଟେ ଲେଖିବ। ଦେଖ, ଏଇଠି ତୁମକୁ ଲେଖିକି ଦେଇଛି ସିଏ। ଦେଖ, ଏ ଜେଡ୍ ସେଟ୍ ଦେଖ, ଏଠି ଡଟ୍ ଡଟ୍ ଏପଟେ ବି ଦେଇଛି, ସେପଟେ ବି ଦେଇଛି। ମାନେ 0 ଠାରୁ -1 ପର୍ଯ୍ୟନ୍ତ, 1, 2, 3, 4 ମାଇନସ୍ ଯା ଯେତେ ଗଣିପାରିବ, 0 ଠାରୁ +1, +2 ଯେତେ ଗଣିପାରିବ। ତାହେଲେ ୟା ଭିତରେ ଛୁଆ ଏନ୍ ସେଟ୍ ବି ଯିବ, ଆଉ ହେଲା କ'ଣ ଯିବ? ଏନ୍ ଷ୍ଟାର ବି ଯିବ। ତାପରେ କିଏ ଯିବ? ତା ସହିତ ବଡ଼ ସେଟ୍ କିଏ ଆସିଲା? ଜେଡ୍ ସେଟ୍। ମନେ ରହିଲା? ସବୁଠାରୁ ସାନ ଏନ୍, ତାପରେ ଏନ୍ ଷ୍ଟାର, ତାପରେ ଜେଡ୍। ପୂର୍ଣ୍ଣ ସଂଖ୍ୟାର ସେଟ୍ ଜାଣିଗଲ, ଆଉ କିଛି ନାହିଁ ଏଥିରେ। ଦେଖ, ଆଉ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିବା ପାଇଁ ପଡ଼ିବନି। 0 ଠାରୁ ଡାହାଣକୁ ହେଉଛି ଧନାତ୍ମକ, 0 ଠାରୁ ବାମକୁ ହେଉଛି ଋଣାତ୍ମକ। ତାପରେ ଛୁଆ ଦେଖିବା, ଆମେ ପରିମେୟ ସଂଖ୍ୟାର ସେଟ୍ ଦେଖିବା। ଛୁଆ, ଆମେ ଦେଖିଥିଲେ କ'ଣ ସେଟା ଦେଖିଥିଲେ? ଆମେ ଦେଖିଥିଲେ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍ ବା ଇଣ୍ଟିଜର ବୋଲି କୁହାଯାଏ, ରେସନାଲ୍ ନାମ୍ବାର ବା ତାକୁ ପରିମେୟ ସଂଖ୍ୟା ସେଟ୍ କୁହାଯାଏ। ହେଲା, ପରିମେୟ ସଂଖ୍ୟା ସେଟ୍ କ'ଣ ଯିବ ଛୁଆ ଦେଖ, ସେଟା ହେଉଛି ଆମର ଭଗ୍ନାଂଶ ସଂଖ୍ୟା ବା ପି ବାଇ କ୍ୟୁ। ଆଉ ହେଲା କ'ଣ ଲେଖାଯାଏ? Q not equal to 0। Q କେବେ 0 ହେବନି, ଯଦି 0 ହେଇଯିବ ଇନଫିନିଟି ହେଇଯିବ। କ୍ୟୁ କେବେ 0 ହେବ ନାହିଁ। ହେଲା ଛୁଆ ଦେଖ, ଧରାଯାଉ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ। ଛୁଆ ଦେଖ, ସବୁ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହଉ, ସବୁ ସଂଖ୍ୟା ହଉ, ଏମାନେ କାହା ଭିତରେ ଯିବେ? ପରିମେୟ ସଂଖ୍ୟା ଭିତରେ ଯିବ ବା ରେସନାଲ୍ ନାମ୍ବାର ଭିତରେ ଯିବେ। ଏଟାକୁ କ'ଣ କୁହାଯାଏ ଇଂରାଜୀରେ? ରେସନାଲ୍ ନାମ୍ବାର ବୋଲି ଟିକେ କୁହାଯାଏ। କ'ଣ କୁହାଯାଏ? ରେସନାଲ୍ ନାମ୍ବାର ବୋଲି କୁହାଯାଏ। ଛୁଆ ଦେଖ, ଧରାଯାଉ ଆମେ ଗୋଟେ ସଂଖ୍ୟା ନେଲେ 5 ନେଲେ, ୟାକୁ ଆମେ ଲେଖିପାରିବା 5 ବିଭକ୍ତକ 1 ବୋଲି ଲେଖିପାରିବା। ମାନେ ଛୁଆ ଦେଖ, 1, 2, 3, 4, 5, ଏମାନେ ବି ସବୁ ରେସନାଲ୍ ନମ୍ବର ଭିତରେ ଗଲେ। ହେଲା ଛୁଆ ଦେଖ, ରେସନାଲ୍ ନମ୍ବର ସେଟ୍ କ'ଣ? ସେଟ୍ ହେଉଛି ଛୁଆ ତାକୁ କ'ଣ ନିଆଯାଏ? କ୍ୟୁ ସେଟ୍ ନିଆଯାଏ। ମନେ ରଖିବ, କ'ଣ ସେଟ୍ ନିଆଯାଏ? କଲର୍ ଟିକେ ଚେଞ୍ଜ କରିଦେବା। କ'ଣ ନିଆଯାଏ ଛୁଆ ଦେଖ, କ୍ୟୁ ସେଟ୍ ନିଆଯାଏ। ହେଲା, ଏଇ କ୍ୟୁ ସେଟ୍ ହେଉଛି ସବୁଠାରୁ ବଡ଼। ଛୁଆ ଦେଖ, କ୍ୟୁ ପରେ ରହିବ କିଏ? ଜେଡ୍, ମାନେ ଜେଡ୍ ତା ସହିତ ଟିକେ ସାନ। ତାପରେ କିଏ ରହିବ? ଏନ୍ ଷ୍ଟାର ରହିବ। ତାପରେ କିଏ ରହିବ? ସଭା ସାନ କିଏ ରହିବ? ଏନ୍ ରହିବ। ମନେ ରହିଲା? ଜାଣିପାରିଲ?
ଏବେ ଦେଖିବା ଧର୍ମ ଦେଖିବା, କେଉଁ କେଉଁ ଧର୍ମ ଦେଖିବା। କ୍ଲୋଜର ଲ ବା ସମ୍ବୃତ୍ତି ନିୟମ। ଛୁଆ, ଆମେ ଦେଖିବା ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନା ନାହିଁ। ଆମେ ଦେଖିବା କ୍ଲୋଜର ନିୟମ ସବୁ ଦେଖିବା।
ଛାଡ଼ିଦେ।
ହେଲା, କ୍ଲୋଜର ନିୟମ କ'ଣ ଛୁଆ ଦେଖ। ତ ଆମେ ଧର ଗୋଟେ ସଂଖ୍ୟା ନେଲେ, ନ୍ୟାଚୁରାଲ ନମ୍ବର ନେଲେ କି ପୂର୍ଣ୍ଣ ସଂଖ୍ୟାରେ ନେଲେ, ଯାହା ଦେହରେ ନେଇଥାଉ। ଧର ଆମେ 1 ନେଲେ, ଧର 1 ଯୁକ୍ତ 5 କେତେ ଆସିଲା? 6। ଛୁଆ ଦେଖ, 1 ବି ଗୋଟିଏ ହେଉଛି ନ୍ୟାଚୁରାଲ ନମ୍ବର, ଏନ୍ ବି ଗୋଟେ ନ୍ୟାଚୁରାଲ ନମ୍ବର, 6 ବି ଗୋଟେ ନ୍ୟାଚୁରାଲ ନମ୍ବର। ତାହେଲେ ଯୋଗ ପ୍ରକ୍ରିୟା ହେଉଛି ଆମର ସମ୍ବୃତ୍ତି ନିୟମ ପାଳନ କରେ। ହେଲା, ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଯେଟା ହେଉଛି ଆମେ ଏନ୍ ସେଟ୍ ବୋଲି କହିଥାଉ। ଏନ୍ ସେଟ୍କୁ କ'ଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା କୁହାଯାଏ। ହେଲା, ଏହାକୁ କ'ଣ କୁହାଯାଏ? ଏ ହେଉଛି ସମ୍ବୃତ୍ତି ନିୟମ ପାଳନ କରେ। ମନେ ଜାଣିପାରିଲ? ତାହେଲେ ଏନ୍ ହେଉଛି ସମ୍ବୃତ୍ତି ନିୟମ ପାଳନ କଲା ଯୋଗ ପ୍ରକ୍ରିୟା। ତାପରେ ଦେଖ ଛୁଆ, ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ପାଳନ କରେ ନା ନାହିଁ ଦେଖ। ଧର ଆମେ ଦେଖ 5 ମାଇନସ୍ ହୁଁ।
ପରୀକ୍ଷା ଦେଇଥିଲୁ। ସିଟି ତ
ତ ଦେଖ, ଏବେ ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଛୁଆ ଦେଖ, ଧରାଯାଉ ଆମେ ବିୟୋଗ ପ୍ରକ୍ରିୟା ଜାଣିଗଲେ, ବିୟୋଗ ପ୍ରକ୍ରିୟା କେବେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଛୁଆ ଦେଖ, କେନା ନା ଧରାଯାଉ ଆମେ ଲେଖିଲେ କେନା ଛୁଆ ଦେଖ, ଧରାଯାଉ ମୁଁ 5 ମାଇନସ୍ 2 ଲେଖିଲି, 3 ହେଲା। କିନ୍ତୁ ଛୁଆ ଦେଖ, 2ରୁ 5 ବିୟୋଗ କଲେ ମାଇନସ୍ 3। କେନା ଛୁଆ ଦେଖ, ଏନ୍ ସେଟ୍ ଭିତରେ ଆମେ ମାଇନସ୍ କେବେ ଯାଇନି। ମୁଁ କହିଛି ଏନ୍ ସେଟ୍ ଭିତରେ ଖାଲି କେବଳ ପଜିଟିଭ୍ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ହେଉଛି ପଜିଟିଭ୍ ସଂଖ୍ୟା, ଏନ୍ ଯାଇନି, ତେଣୁ ଏଇଟା ପାଳନ କରିବ ନାହିଁ। ଜାଣିପାରିଲୁ? ତେଣୁ ଦେଖ ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଦେଖ, ଧରାଯାଉ ମୁଁ କହିଲି 2 ଗୁଣନ 3, ତାହେଲେ କେତେ ହେଲା? 2 3 ଧରାଯାଉ 6 ହେଲା, 6 ହେଲା। କି ମୁଁ ଯଦି 3 ଗୁଣନ 2 କରିବି, ସେଇ 6 ହେବ ନା, ପଜିଟିଭ୍ ସଂଖ୍ୟା ଆସିବ। ହେଲା, ତେଣୁ ଇଏ ହେଉଛି ସମ୍ବୃତ୍ତି ନିୟମ ପାଳନ କରିବ। ଗୁଣନ ହେଉଛି ସମ୍ବୃତ୍ତି ନିୟମ ପାଳନ କରିବ। ତାପରେ ଭାଗ କ୍ରିୟା ଦେଖ ଛୁଆ। ଭାଗ କ୍ରିୟା ଛୁଆ ଦେଖ, ଧରାଯାଉ ମୁଁ 8 ଭାଜିତ କ'ଣ କଲି? 4 କଲି। କେତେ କେତେ? 4 ଦୁନେ 8, ତାହେଲେ କେତେ ହେଲା? 2 ପଡ଼ିଲା। ଯଦି ମୁଁ 5 ଭାଜିତ 8 କରିବି, ସିଏ ଆଉ ହେବ କି? କଟିବ କି? କ'ଣ ରହିଯିବ? 5/8 ରହିଯିବ। ଏଟା କ'ଣ ଆସିବ? ରେସନାଲ୍ ନମ୍ବର ଆସିଯିବ। କିନ୍ତୁ ହେବ କି? ହେବ ନାହିଁ। ତେଣୁ ଭାଗ କ୍ରିୟା ବି ପାଳନ କରିବନି। ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଭିତରେ ହେଉଛି ନା ନାହିଁ ଯୋଗ କ୍ରିୟା? ଛୁଆ ଦେଖିବା, କହିଛି ଦେଖ, 0 ଯୁକ୍ତ 5, ତାହେଲେ ସିଏ କେତେ ହେଲା? ସିଏ ନିଜେ 5 ଆସିବ। 7 ଯୁକ୍ତ 5, ଏମାନେ ସବୁ କ'ଣ ଏ ଭିତରେ କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି। ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ କ'ଣ ଯାଇ ମୁଁ କହିଥିଲି, ପ୍ଲସ୍ ବି ଯିବ ଉଭୟ, ମାଇନସ୍ ବି ଯିବ, ପ୍ଲସ୍ ସଂଖ୍ୟା ଯିବ, ମାଇନସ୍ ସଂଖ୍ୟା ଯିବ, 0 ବି ଯିବ। ହେଲା, ତାହେଲେ ହେଇପାରିବ। ତାହେଲେ ସମ୍ବୃତ୍ତି ନିୟମ ପାଳନ କରିବ। ଛୁଆ ଦେଖ, ସେ ଦେଖ, 5 ମାଇନସ୍ 2 ଇକ୍ୱାଲ୍ କେତେ ହେଲା? 3 ହେଲା। ତାହେଲେ ଦେଖ, 2 ମାଇନସ୍ 5 ଇକ୍ୱାଲ୍ କେତେ ହେଲା? ମାଇନସ୍ 3 ହେଲା। ଛୁଆ ଦେଖ, ଏଠି ପ୍ଲସ୍ 3 ଆସୁ କି ମାଇନସ୍ 3 ଆସୁ, ଇଏ ସମ୍ବୃତ୍ତି ନିୟମ ପାଳନ କରିବ। କାହିଁକି? ଆମର ପୂର୍ଣ୍ଣ ସଂଖ୍ୟା ଭିତରେ ପ୍ଲସ୍ ବି ଯାଉଛି, ମାଇନସ୍ ବି ଯାଉଛି, ତେଣୁ ଏଇଟା ପାଳନ କଲା। ତାପରେ ଗୁଣନ କ୍ରିୟା ଦେଖ। ଗୁଣନ କ୍ରିୟା ହେଉଛି ଦେଖ, 0ରେ 3 ଗୁଣିଲେ କେତେ ହେଲା ଛୁଆ ଦେଖ? 0। ଏ ବାଲି ପୁରା ରଖିଦେଇଛନ୍ତି ନାଇଁ, ଚର ଚାର ଡାକୁଛନ୍ତି। କଲୁ ଛୁଆ, ଏଟା ଲେଖିଲୁନି କେନେ? ପୋଛିଦେଲୁ କେନେ? ଭୁଲ କରିଦେଲୁ ନାଇଁ? ଏମ୍ବ୍ରଏଡରୀ ଦିଆ ହେଇଥାଏ ଛୁଆ। କାଢ଼ିକି ଦେଖିବି ମଧ୍ୟ। ତ ଦେଖ, 0ରେ ଛୁଆ ଯଦି ଆମେ ଦେଖ, ତାହେଲେ ଭାଗ ମାନେ ବିୟୋଗ କ୍ରିୟାରେ ହେଇଗଲା। ଯଦି ଆମେ ଦେଖ ଗୁଣନ ଦେଖିବା, ଧର 0 ଗୁଣନ 3, ଇଏ ହେଲା 0। ଧର 5 ଗୁଣନ 3 ଦେଖିବା, 5 3 କେତେ ହେଲା? 15 ହେଇଗଲା। ଇଏ ଛୁଆ ଆରାମସେ ହେଇପାରିବ। ତ ଦେଖ, ଯଦି ଆମେ ତାହେଲେ ଗୁଣନ ପ୍ରକ୍ରିୟା ବି ସମ୍ବୃତ୍ତି ନିୟମ ପାଳନ ଅବସୋଲ୍ୟୁଟଲି କରିବ। ତାହେଲେ ଦେଖିବା ଭାଗ କ୍ରିୟା ଦେଖିବା। ଆମେ ଦେଖିବା ମାଇନସ୍ 14 ଭାଜିତ ଧରାଯାଉ 2 କଲେ, ତାହେଲେ କେତେ ହେବ? ମାଇନସ୍ 7 ହେବ ନା? କାହିଁକିନା 2 ସତା 14, କାଟିପାରିବା ଆରାମସେ। କେତେ ହେବ? 7 ହିଁ ହେବ। ହେଲା। କିନ୍ତୁ ଛୁଆ ଦେଖ, ଯଦି ମୁଁ କରିବି 5 ଭାଜିତ 8, ତାହେଲେ ଛୁଆ କେବେ ହେଇପାରିବ କି? 5 ବିୟୋକ୍ତ 8 ଏଟା ପୂର୍ଣ୍ଣ ସଂଖ୍ୟା ଭିତରେ ଯାଇ କେବେ ଯାଏନି। କାହିଁ? ଏଟା କେଉଁ ସଂଖ୍ୟାରେ ଯାଏ? ରେସନାଲ୍ ନମ୍ବର ବା କ୍ୟୁ ସେଟ୍ରେ ଯାଏ, ରେସନାଲ୍ ନମ୍ବର। କିନ୍ତୁ ଏଟା ହେବନି କେବେ, ଭାଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ତେଣୁ ଜାଣିପାରିଲ ପିଲାମାନେ? ଆଜି ଆମର ଏଇଠି ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ପରିମେୟ ସଂଖ୍ୟା, ପାର୍ଟ 2ରେ ଦେଖିବା। ଯଦି କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିବ, ଭିଡ଼ିଓକୁ ନିହାତି ଲାଇକ୍, ସେୟାର ସାଙ୍ଗମାନଙ୍କ ସହିତ କରିବ, ଯାହାଫଳରେ ସମସ୍ତେ ଜାଣିପାରିବେ। ଏବଂ ନିହାତି ସବସ୍କ୍ରାଇବ୍ କରିବ। ହେଲା, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର math video, total math video, ଯାହାର କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ, ଟୋଟାଲ୍ ମ୍ୟାଥ୍ ଭିଡ଼ିଓ ପାଇପାରିବ, କିଛି ଅସୁବିଧା ହେବନି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।